ରାଜ୍ୟରେ ୨୭ ଜିଲ୍ଲାରୁ ଆଉ ୭୭୨ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 20,517କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 212 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ କଟକରୁ 116, ଖୋର୍ଦ୍ଧାରୁ 81 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 68, କୋରାପୁଟରୁ 41, ରାୟଗଡ଼ାରୁ 31, ଗଜପତିରୁ 27, ସୁନ୍ଦରଗଡ଼ରୁ 24, ଯାଜପୁରରୁ 21 ଜଣ ସୁସ୍ଥ ହୋଇଛନ୍ତି। କଳାହାଣ୍ଡିରୁ 20, ନବରଙ୍ଗପୁରରୁ 19, ମୟୂରଭଞ୍ଜରୁ 18, କନ୍ଧମାଳରୁ 14, ମାଲକାନଗିରିରୁ 12, ସମ୍ବଲପୁରରୁ 11 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀରୁ 10 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବରଗଡ଼ରୁ 6, ବଲାଙ୍ଗୀରରୁ 5, ବାଲେଶ୍ୱରରୁ 4 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବୌଦ୍ଧ, ଜଗତସିଂହପୁର, ଝାରସୁଗୁଡ଼ାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଅନୁଗୁଳ, ନୟାଗଡ଼, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ 4, ନୟାଗଡ଼, ଗଜପତି, ଖୋର୍ଦ୍ଧା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଛି। ଗଞ୍ଜାମର 4 ମୃତକଙ୍କ ବୟସ 81, 49, 45 ଓ 73 ବର୍ଷ। ସେହିପରି ଖୋର୍ଦ୍ଧାରୁ 79 ବର୍ଷୀୟ ପୁରୁଷ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ନୟାଗଡ଼ର 82 ବର୍ଷୀୟା ମହିଳା ମୃତ ମଧୁମେହ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଗଜପତିର 58 ବର୍ଷୀୟା ମହିଳା, ସୁନ୍ଦରଗଡ଼ର 52 ବର୍ଷୀୟ ପୁରୁଷଙ୍କର କରୋନାରେ ହୋଇଛି ମୃତ୍ୟୁ। ରାଜ୍ୟରେ ଆଜି 29 ଜିଲ୍ଲାରୁ 1499 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 914, ସ୍ଥାନୀୟ ଅଞ୍ଚଳରୁ 585। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 368, ଖୋର୍ଦ୍ଧାରୁ 214 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 97, ଢେଙ୍କାନାଳରୁ 92, କୋରାପୁଟରୁ 81 ପଜିଟିଭ, ସୁନ୍ଦରଗଡ଼ରୁ 75, ନୟାଗଡ଼ରୁ 67, ସମ୍ବଲପୁରରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳରୁ 50, କଳାହାଣ୍ଡିରୁ 44, ରାୟଗଡ଼ାରୁ 40, ବାଲେଶ୍ୱରରୁ 37, ପୁରୀରୁ 36, ନବରଙ୍ଗପୁରରୁ 33, କଟକରୁ 28, ମାଲକାନଗିରିରୁ 26, ଅନୁଗୁଳରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁର ଓ ବଲାଙ୍ଗୀରରୁ 19 ଜଣ ଲେଖାଏଁ, କେନ୍ଦୁଝରରୁ 16, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14, ମୟୂରଭଞ୍ଜରୁ 13, ବରଗଡ଼ରୁ 10, ନୂଆପଡ଼ାରୁ 9, ଝାରସୁଗୁଡ଼ାରୁ 7, ସୋନପୁରରୁ 5, ଦେବଗଡ଼ରୁ 2 ଓ ଭଦ୍ରକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।